ରାଜଧାନୀରେ ରାସ୍ତା ଜାମ୍। ଖଣ୍ଡଗିରିରୁ ବରମୁଣ୍ଡା ଯାଏଁ ରାସ୍ତା କାମ ପାଇଁ ରାସ୍ତା ଜାମ୍ ହୋଇଥିବା ସୂଚନା ରହୁଛି। ଖୋର୍ଦ୍ଧା ପଟୁ ଭୁବନେଶ୍ୱର ଯାଉଥିବା ଜାତୀୟ ରାଜପଥରେ କାମ ଚାଲିଥିବାରୁ ବହୁ ଗାଡ଼ି ଅଟକି ରହିଛି। ରାସ୍ତା ଜାମ୍ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆମ୍ବୁଲାନ୍ସ ବି ଅଟକି ରହିଥିବାରୁ ପୋଲିସ ପହଞ୍ଚି ରାସ୍ତା କାମ ବନ୍ଦ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ରାସ୍ତା କାମ ପାଇଁ ରାସ୍ତା ଜାମ୍ ହୋଇଥିବାରୁ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିବା ସୂଚନା ରହିଥିବାରୁ ପୋଲିସ ସେଠାରେ ତୁରନ୍ତ ପହଞ୍ଚି କାମ ବନ୍ଦ କରିବା ପାଇଁ କୁହାଯାଇଛି। ଏବଂ ଖଣ୍ଡଗିରିରୁ ବରମୁଣ୍ଡା ପର୍ଯ୍ୟନ୍ତ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି ଜାତୀୟ ରାଜପଥ କାମ ଯୋଗୁଁ ରାସ୍ତା ଜାମ୍ ହୋଇଛି ଏବଂ ଖୋର୍ଦ୍ଧା ପଟୁ ଭୁବନେଶ୍ୱର ଯାଉଥିବା ଜାତୀୟ ରାଜପଥରେ କାମ ଚାଲିଥିବାରୁ ବହୁ ଗାଡ଼ି ଅଟକି ରହିଛି ଏବଂ ରାସ୍ତା ଜାମ୍ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଭୁବନେଶ୍ୱରରେ ରାସ୍ତା ଜାମ୍, ରାଜଧାନୀରେ ରାସ୍ତା କାମ ପାଇଁ ରାସ୍ତା ଜାମ୍ ରହିଛି। ଖଣ୍ଡଗିରିରୁ ରାସ୍ତା ଜାମ୍ ରହିଛି। ଜାତୀୟ ରାଜପଥ କାମ ଯୋଗୁଁ ରାସ୍ତା ଜାମ୍ ରହିଥିବା ଯାହା ସୂଚନା ରହିଛି। ତେବେ ଶହ ଶହ ଗାଡ଼ି ଅଟକି ରହିଛି ରାସ୍ତା କାମ ପାଇଁ, ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଛି। ପୋଲିସ ପହଞ୍ଚି ରାସ୍ତା କାମ ବନ୍ଦ କରିଛି ଏବଂ ଭିଡ଼କୁ ଘଉଡ଼ାଇବା ପାଇଁ ଏବଂ ଭିଡ଼କୁ ସ୍ୱାଭାବିକ କରିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କାମ ବନ୍ଦ କରିଛି। ଖଣ୍ଡଗିରିରୁ ବରମୁଣ୍ଡା ଯାଏଁ ରାସ୍ତା ଜାମ୍ ରହିଛି। ଖୋର୍ଦ୍ଧା ପଟୁ ଗାଡ଼ି ଅଟକି ରହିଛି, ଶହ ଶହ ଗାଡ଼ି ଜାତୀୟ ରାଜପଥ ଉପରେ ଅଟକି ରହିଛି। ରାସ୍ତା କାମ ପାଇଁ ଏ ଜାମ୍ ଦେଖିବାକୁ ମିଳିଛି। ଶହ ଶହ ଗାଡ଼ି ଅଟକି ରହିଥିବା ସହ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଛି। ପୋଲିସ ସ୍ୱାଭାବିକ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରୁଛି, ରାସ୍ତା କାମକୁ ବନ୍ଦ କରୁଛି ଏବଂ
ନିଶ୍ଚିତ ଭାବରେ ଗୋଟିଏ ପଟେ ସକାଳୁ ଏଭଳି ଚିତ୍ର କୋଉଠି ନା କୋଉଠି ସମସ୍ତଙ୍କୁ ଅସୁବିଧାରେ ପକାଇଛି। ଆମେ ସିଧାସଳଖ ଯୋଡ଼ି ହେବାକୁ ଚାହିଁବା, ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି? କିଛି ନିୟନ୍ତ୍ରଣକୁ ଆସିଲାଣି କି ଏ ଭିଡ଼ ଏବଂ ପୋଲିସ ପହଞ୍ଚି କ'ଣ ନିର୍ଦ୍ଦେଶ ବର୍ତ୍ତମାନ ଦେଇଛି? ରାସ୍ତା କାମକୁ ନେଇକି ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯେଉଁ NHAI ଅଛନ୍ତି, ସେ କର୍ତ୍ତୃପକ୍ଷଙ୍କର ସମ୍ପୂର୍ଣ୍ଣ ଭାବେ ଅବହେଳା ଏବଂ ଖାମଖିଆଲି ନୀତି କହିବା ଯାହା ସ୍ପଷ୍ଟ ଆଜି ବାରି ହେଉଛି। କାରଣ ଯେଉଁ ସବୁବେଳେ ଜନଗହଳି ବ୍ୟସ୍ତ ଅଞ୍ଚଳ କହିବା ଏ ଯେଉଁ NH 16ର, ଇଏ ହେଉଛି କଟକରୁ ଯଦି କହିବା ଖୋର୍ଦ୍ଧା ପର୍ଯ୍ୟନ୍ତ ରାସ୍ତା। ସିଧାସଳଖ ଆମେ ଦେଖୁଛେ ଚିତ୍ର ଯେ ହଜାର ହଜାର ସଂଖ୍ୟାରେ ଗାଡ଼ି ରହିଛି ରାସ୍ତା ଉପରେ। ରାସ୍ତାର ଯେଉଁ କାମ, ପିଚୁ କାମ ଚାଲିଥିଲା, ସେଇଥିପାଇଁ ଏ ଯେଉଁ ରାସ୍ତା ଜାମ୍ ହେଇଛି ଏବଂ ରାସ୍ତା ଗୋଟେ ପାର୍ଶ୍ୱକୁ ବନ୍ଦ କରାଯାଇଥିଲା। ଖଣ୍ଡଗିରି ଓଭରବ୍ରିଜ୍ କାହିଁକି ଖଣ୍ଡ ଓଭରବ୍ରିଜ୍ରୁ ଯେଉଁ ନୟାପଲ୍ଲୀ ଓଭରବ୍ରିଜ୍ ଅଛି, ସେଇଠି ପିଚୁ କାମ ଚାଲିଛି। ତେବେ ଏଇ ଯେଉଁ ପିଚୁ କାମ ଚାଲିଛି, ସାଧାରଣତଃ ପିଚୁ କାମ ଜାତୀୟ ରାଜପଥରେ ରାତ୍ରି ସମୟରେ ହୋଇଥାଏ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ସକାଳୁ ମଧ୍ୟ ଏ କାମ ଚାଲିଛି ଏବଂ ସେଇଥିପାଇଁ ସମ୍ପୂର୍ଣ୍ଣ ରାସ୍ତା ବନ୍ଦ ହେଇଛି। ଯେହେତୁ ଭୁବନେଶ୍ୱରରେ ସମସ୍ତେ ସ୍ୱାସ୍ଥ୍ୟ ସେବା ଉପରେ ନିର୍ଭର କରିଥାନ୍ତି, ଅନେକ ହସ୍ପିଟାଲ ମଧ୍ୟ ଅଛି ଭୁବନେଶ୍ୱରରେ, ପ୍ରମୁଖ ହସ୍ପିଟାଲ ଅଛି, ଆଉ ବହୁ ସଂଖ୍ୟାରେ ଯାନବାହନ ଯେଉଁ ବର୍ତ୍ତମାନ ଜାମ୍ରେ ଫସି ରହିଛନ୍ତି, ଏହା ସହିତ ଆମ୍ବୁଲାନ୍ସ ମଧ୍ୟ ଫସି ରହିଛି। ଆଉ ବର୍ତ୍ତମାନ ଯେତେବେଳେ ଜାମ୍ ଭିଡ଼ ଅଧିକ ହେଲା, ଅସମ୍ଭାଳ ଭିଡ଼ ହେଲା, ତାପରେ ବର୍ତ୍ତମାନ ପୋଲିସ ମଧ୍ୟ ଆସି ଏ ଯେଉଁ ରାସ୍ତା କାମ ଚାଲିଥିଲା ସେ କାମକୁ ମଧ୍ୟ ବନ୍ଦ କରିଛି। ତଥାପି ଯେହେତୁ ଜାତୀୟ ରାଜପଥର ଯେଉଁ ନୟାପଲ୍ଲୀ ଓଭରବ୍ରିଜ୍ ଆପଣ ଦେଖୁଛନ୍ତି, ଓଭରବ୍ରିଜ୍ ଉପରେ ରାସ୍ତା ନିର୍ମାଣ ପାଇଁ ଯେଉଁ ମେସିନ୍ ଅଛି, ସେ ମେସିନ୍ ଗୁଡ଼ିକ ରହିଥିବା ଯୋଗୁଁ ବର୍ତ୍ତମାନ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହି ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଏବଂ ଯେଉଁ ସାଇଡ୍ ବା ଅଣ୍ଡରପାସ୍ we ରାସ୍ତା ଅଛି ବା ପାସିଂ ରାସ୍ତା ଯେଉଁ ଅଛି ଉଭୟ ପାର୍ଶ୍ୱରେ, ସେଇଗୁଡ଼ିକରେ ମଧ୍ୟ ଯେହେତୁ ଅଣଓସାରିଆ ରାସ୍ତା ରହିଛି ରୁଚିକା ମାର୍କେଟ ଛକ ନିକଟରେ, ସେପଟେ ମଧ୍ୟ ଗାଡ଼ି ଯିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅସମ୍ଭବ ହୋଇପଡ଼ିଛି। ଆମ ସିଧାସଳଖ ଚିତ୍ର ଦେଖୁଛେ, ଯେଉଁ ଠିକା ସଂସ୍ଥା ବର୍ତ୍ତମାନ NHର କାମ ନେଇଛି, ପିଚୁ ଢଳେଇ କାମ ବର୍ତ୍ତମାନ ମଧ୍ୟ କରୁଥିଲା, ତାହାକୁ ନେଇକି ଏଇ ଯେଉଁ ଅସମ୍ଭାଳ ଭିଡ଼ ବର୍ତ୍ତମାନ ହେଇଛି ଜାତୀୟ ରାଜପଥ 16 ନମ୍ବରରେ। ଏଭଳି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଛି। ସକାଳେ ଶହ ଶହ ସଂଖ୍ୟାରେ ଯେଉଁ ଭାରି ଯାନ ରହିଛି, ସେ ଭାରି ଯାନ ଜାମ୍ ରହୁଛି, ଆଉ ଯେଉଁ ଅଛି ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଦୀର୍ଘ ସମୟ ଧରି ଏଇଠି ଅଟକି ରହିଛନ୍ତି। ସିଧାସଳଖ ଆମେ ଦେଖୁଛେ ଯେ ହଜାର ହଜାର
ଶକ୍ତିଧର, ହଜାର ହଜାର ଗାଡ଼ି ଦୀର୍ଘ ସମୟ ଧରି, ଇଏ ସକାଳର ଚିତ୍ର, ସକାଳୁ ଏତେ ସଂଖ୍ୟାରେ ଗାଡ଼ି ଅଟକି ରହିଛି, କାମ ଏବେ ବନ୍ଦ ହେଲାଣି କି? ଏବଂ ଯେହେତୁ ଦିନ ଗଡ଼ୁଛି, ସମୟ ଗଡ଼ୁଛି, ଭିଡ଼ ମଧ୍ୟ ସେଇ ଅନୁସାରେ ବଢ଼ିବ, ତାକୁ ଦୃଷ୍ଟିରେ ରଖି କାମକୁ ବର୍ତ୍ତମାନ ବନ୍ଦ କରି ସ୍ୱାଭାବିକ ଯାତ୍ରା କରିବା ପାଇଁ, ଗାଡ଼ି ମଟର ସ୍ୱାଭାବିକ ଭାବେ ଯାତ୍ରା କରିବା ପାଇଁ ସେଭଳି କିଛି ବ୍ୟବସ୍ଥା କରାଗଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଜାମ୍ ହେଲା, ଜାମ୍କୁ ଦୃଷ୍ଟିରେ ରଖି ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ପହଞ୍ଚି ବର୍ତ୍ତମାନ ଏ ଯେଉଁ ରାସ୍ତା କାମ ଚାଲିଥିଲା, ପିଚୁ ଢଳେଇ କାମ ଚାଲିଥିଲା, ତାକୁ ମଧ୍ୟ ବର୍ତ୍ତମାନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ସମସ୍ତ ଗାଡ଼ିକୁ ଯେଉଁ କାମ ଚାଲିଥିଲା ସେଇ ରାସ୍ତା ଉପରେ ଦେଇ ଯିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁମତି ଦିଆଯାଇଛି। କାରଣ ଯେଉଁଭଳି ଭାବେ ଅସମ୍ଭାଳ ଭିଡ଼ ରହିଥିଲା, ସିଧାସଳଖ ଆମେ ଦେଖାଉଛେ, ଗୋଟିଏ ପଟେ କୁହୁଡ଼ି ଭରି ହୋଇ ରହିଛି ଏବଂ ଅନ୍ୟପଟେ ରାସ୍ତା ଜାମ୍। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଏପଟରୁ ଯେଉଁମାନେ କଲେଜ ଛାତ୍ରମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଯାତାୟାତ କରିବାରେ ମଧ୍ୟ ଅସୁବିଧା ହେଉଛି। ଆଉ ଉଭୟ ରାସ୍ତା, ଏ ଯେଉଁ ଓଭରବ୍ରିଜ୍ ଅଛି, ଖଣ୍ଡଗିରି ଓଭରବ୍ରିଜ୍ ଆଉ ଏପଟେ ଯଦି ଦେଖିବେ ନୟାପଲ୍ଲୀ ଓଭରବ୍ରିଜ୍, ସମ୍ପୂର୍ଣ୍ଣ ଭାବେ ଜାମ୍ ହୋଇଯାଇଛି। କେବଳ ଏତିକି ନୁହଁ, ସେପଟେ ଯଦି ଦେଖିବା ପାତ୍ରପଡ଼ା ନିକଟରେ ମଧ୍ୟ ଯେଉଁ ଓଭରବ୍ରିଜ୍ କାମ ମଧ୍ୟ ଚାଲିଛି, ସେ ସମ୍ପୂର୍ଣ୍ଣ ଅଞ୍ଚଳ ଜଟଣୀ ଠାରୁ ଯଦି କହିବା ଭୁବନେଶ୍ୱର ଯେଉଁ ନୟାପଲ୍ଲୀ ଏବଂ ଆଗକୁ ରସୁଲଗଡ଼ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ରାସ୍ତା ଜାମ୍ ହେଇଛି। ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଛି। ସେ ଭିତରେ ଆମ୍ବୁଲାନ୍ସ ମଧ୍ୟ ବାଦ ପଡ଼ିନି। ଶକ୍ତି।
ନିଶ୍ଚୟ ଆମ୍ବୁଲାନ୍ସ ବି ବାଦ ପଡ଼ିନି ଏବଂ ଯେଉଁଠି ଦେଖୁଛନ୍ତି ଆମେ ଚିତ୍ର ଯେ ହଜାର ହଜାର ଗାଡ଼ି ପଛକୁ ପଛ ଲାଗି ରହିଛନ୍ତି, କିନ୍ତୁ ରାସ୍ତା କାମ ପାଇଁ ସକାଳୁ ସକାଳୁ ଏଭଳି ଅସ୍ୱାଭାବିକ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଶକ୍ତିଧର, କେତେ ସମୟ ଧରି ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ଏବଂ କେତେ ସମୟ ପରେ ସେଠି ପୋଲିସ ପହଞ୍ଚିଥିଲା ଏବଂ ଏହାକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଇଥିଲା?
ଦେଖନ୍ତୁ, ଦୀର୍ଘ ସମୟ ପରେ ପୋଲିସ ଆସିଥିଲା ଏବଂ ପୋଲିସ ଆସିକି ଏ ଯେଉଁ କାମ ବନ୍ଦ କରିବା ପାଇଁ କହିଥିଲା, କାରଣ ରାସ୍ତା ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଥିଲା। ଜାମ୍ ପୁରା ଜଟଣୀ ଆଉ ଆଗକୁ ମଧ୍ୟ ଯାଇଥିବ, କାରଣ ଯେତିକି ସଂଖ୍ୟାରେ ଯେଉଁ ଜାତୀୟ ରାଜପଥ, ଇଏ ହେଉଛି ଜାତୀୟ ରାଜପଥ 16 ନମ୍ବର, ଆଉ ରାସ୍ତା ସବୁବେଳେ ବ୍ୟସ୍ତ, ହଜାର ହଜାର ଗାଡ଼ି ଯିବା ଆସିବା କରିଥାଏ। ଯେତେବେଳେ କାମ ପାଇଁ ଗୋଟିଏ ପଟକୁ ଓଭରବ୍ରିଜ୍ର ଗୋଟିଏ ପଟକୁ ବନ୍ଦ କରିଦିଆଗଲା, ତ ଦୀର୍ଘ ସମୟ ଧରି 2 ଘଣ୍ଟାରୁ ଅଧିକ କାଳ ଯେତେବେଳେ ଜାମ୍ ହେଲା, ତ ହଜାର ହଜାର ସଂଖ୍ୟା ଲମ୍ବା ଲାଇନ୍ ଦେଖିବାକୁ ମିଳିଲା। ଆଉ ଯେଉଁ ଦେଖୁଛନ୍ତି ସାଧାରଣ ଲୋକ ଯେଉଁମାନେ ଯାତାୟାତ ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ସ୍ୱାଭାବିକ ହେଇପାରୁନି। ମୋଟରସାଇକେଲରେ ମଧ୍ୟ ଯିବା ଅସମ୍ଭବ ହୋଇପଡ଼ୁଛି, ଚାଲିକି ଯିବା ମଧ୍ୟ ଲୋକମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ୁଛି।
ଓକେ, ନିଶ୍ଚିତ ଭାବରେ ଇଏ ଭିଡ଼ ନିଶ୍ଚିତ ବୟାନ କରୁଛି ସକାଳୁ କୋଉଭଳି ଭାବରେ ଭିଡ଼ ହୋଇଥିବ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା।
ତ ନିହାତି ଭାବେ ବର୍ତ୍ତମାନ ଡେରିରେ ହେଲେ ମଧ୍ୟ ପୋଲିସ ଆସି ପହଞ୍ଚିଛି ଏବଂ ପୋଲିସ ଆସି।
କାମ ବନ୍ଦ କରିବା ଫଳରେ ଏବେ ଯାତାୟାତ ଟିକେ ସ୍ୱାଭାବିକ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ସୂଚନା ପାଇଁ। ଶକ୍ତିଧର ଥିଲେ, ଆମକୁ ସିଧା ଚିତ୍ର ଦେଖାଉଥିଲେ। ଖଣ୍ଡଗିରିରୁ ବରମୁଣ୍ଡା ଏ ଯେଉଁ ଓଭରବ୍ରିଜ୍ ଏ କାମ ଚାଲିଛି, ରାସ୍ତାରେ ପିଚୁ କାମ ଚାଲିଛି, ଯାହାଫଳରେ ରାସ୍ତା ଜାମ୍ ରହିଥିଲା, ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିଲା, ଶହ ଶହ ଗାଡ଼ି ଅଟକି ରହିଥିଲା।